ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେଇ ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି କଥା ହେବା। ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ରହିଛି ଏବଂ ସେଠାରେ PGT post ଆପଣଙ୍କୁ ଦେଖିବାକୁ ମିଳିଛି। ଓକେ, ତ PGT ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଆପଣ ଗୋଟେ ଏକ୍ଜାମ୍ କ'ଣ କରାଯିବ, ଯେଉଁଟାକି OPSC କରିବ, ସେ ରିଗାର୍ଡ଼ିଂ ନୋଟିଫିକେସନ୍ ଆସିସାରିଛି, ଆପଣ ଆପ୍ଲାଏ କରିବେ। ଏବଂ PGT post ପାଇଁ ଆପଣଙ୍କର କେଉଁ କେଉଁ ବିଭାଗରେ ପୋଷ୍ଟ ରହିଛି, ସେଟା ବି ଆମେ ଦେଖିନେବା, ପୁରା ମାନେ ଭିଡ଼ିଓରେ ଦେଖିନେବା। ଏବଂ PGT ଯେଉଁ ପୋଷ୍ଟ ଫିଲ୍ଅପ୍ ହେବ, ସେଥିପାଇଁ କ୍ୱାଲିଫିକେସନ୍ ଯାହା ରହିଛି, ମୁଁ ସର୍ଟଲି କହିଦେଉଛି ଆପଣଙ୍କୁ। କ୍ୱାଲିଫିକେସନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର। ଯେଉଁ ସବଜେକ୍ଟରେ ଆପଣ PGT ପାଇଁ ଆପ୍ଲାଏ କରିବେ, ସେଇ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ ଥିବା ଦରକାର with 50% at least 50% mark ଥିବା ଦରକାର। ଏବଂ ତା ସହିତ BEd ଆପଣଙ୍କର ଥିବା ଦରକାର, ବିଏଡ଼୍ରେ ମଧ୍ୟ 50% ମାର୍କ ମାଗୁଛନ୍ତି। ଏବଂ PGT post ପାଇଁ କୌଣସି TET, OTET, CTET କିଛି ବି ଆପଣ OSS ଆପଣ କିଛି ବି ଦରକାର ନାହିଁ, କିଛି ବି ଆବଶ୍ୟକ ନାହିଁ। ଆପଣ ସେମିତି ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଯଦି ମାଷ୍ଟର ଡିଗ୍ରୀ ଅଛି, ତା ସହିତ ବିଏଡ଼୍ ନିହାତି ଦରକାର। B.Ed, master degree mandatory with 50% mark. ଯେଉଁମାନେ SC ST category belong କରୁଛନ୍ତି ବା OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 45%, ତାଙ୍କୁ 5% ରିଲାକ୍ସେସନ୍ କରାଯିବ। କିନ୍ତୁ ଯେଉଁମାନେ ଜେନେରାଲ କାଟାଗୋରୀ, ସେମାନେ 50% ମାର୍କ ରଖିବାକୁ ପଡ଼ିବ। ତ ସେମାନେ OPSC ଦ୍ୱାରା ଏକ୍ଜାମ୍ କ'ଣ କରାଯିବ, କେବେ ଏକ୍ଜାମ୍ କ'ଣ ହେବ ଏବଂ କେମିତି ଆପଣ ଆପ୍ଲାଏ କରିବେ, ତ କ'ଣ ରହିଛି ତା ସିଲାବସ୍, ସବୁ ଆମେ ଦେଖିନେବା ଏବଂ ଜାଣିନେବା ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲରେ ସବୁବେଳେ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ। ଆଉ କ'ଣ ଦରକାର ଆପଣଙ୍କର? ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଓକେ, ତ ଚାଲନ୍ତୁ ଯିବା, ଦେଖିନେବା ଯାହା ରହିଛି ନୋଟିଫିକେସନ୍ ଏବଂ ଜାଣିନେବା କମ୍ପ୍ଲିଟ୍ ଡିଟେଲ୍। ଚାଲନ୍ତୁ।
ଆପଣ ଦେଖିନିଅନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ତରଫରୁ ଏଇଟା ଆପଣଙ୍କ ପବ୍ଲିକ ହେଉଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର 6 ରହିଛି 2019-20 ପାଇଁ। ଆପଣ ସବୁବେଳେ ପଚାରୁଥିଲେ ଯେ କେବେ PGT post ଆସିବ, କେବେ ଆସିବ। ମୁଁ କହିଥିଲି ଆପଣଙ୍କୁ ବହୁତ ଶୀଘ୍ର ପୂରଣ ଯାଉଛି ଏବଂ ରିପିଟେଡ଼ଲି ବାର ମାନେ ଆପଣଙ୍କ ତିନି ଚାରି ଥର ଆସିସାରିଲାଣି PGT post. ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ସବୁଠୁ ବଡ଼ କଥା ହେଲା ଏଇଟା କାଲିଠୁ ଆପ୍ଲାଏ ଆରମ୍ଭ ହେବ। ଆପଣ 22/8ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। 22/8ରୁ ଆପଣଙ୍କର 21/9 ଯାକେ ଆପ୍ଲାଏ ଚାଲିବ। ଆପଣ ସେଇ ହିସାବରେ ଦେଖି ନିଅନ୍ତୁ, 25/9/2019ରେ ଲାଷ୍ଟ ଡେଟ୍ ଆପଣ ପେମେଣ୍ଟ ଆପଣଙ୍କର ରହିବ 25/9/2019। ତ ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର କେଉଁଠି ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ, ଏଇଟା ଆପଣଙ୍କୁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ଆପଣଙ୍କର 14ଟା ଏକ ଯେଉଁ ରେସିଡେନ୍ସିଆଲ ସ୍କୁଲ ରହିଛି ଆଣ୍ଡ 10ଟା କଳିଙ୍ଗ ମଡେଲ ସ୍କୁଲ ରହିଛି। ଟୋଟାଲ ସେଇ ସ୍କୁଲରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଏବଂ ଆପଣଙ୍କର ୱେବସାଇଟ୍ ଯେଉଁ ରହିଛି, ଆପଣ ଜାଣିଛନ୍ତି OPSCର ଯାହା ବାହାରେ opsc.online.gov.in। ମୁଁ ଆଜି ଦେଖୁଥିଲି, ଚେକ୍ କରୁଥିଲି, ଆସେନି ୱେବସାଇଟ୍ରେ, କିନ୍ତୁ କାଲି ଆସିଯିବ। 22 ତାରିଖ ଅଛି, କାଲି ଆପ୍ଲାଏ ଆରମ୍ଭ ହେଇଯିବ, କାଲି ଆପଣ ଆପ୍ଲାଏ କରିନେବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଉଚିତ ମନେ କଲି। ଦେଖନ୍ତୁ, recruitment to the post of post graduate teachers under the scheme of stream group B, group ବିରେ ଆପଣଙ୍କୁ ପୋଷ୍ଟିଂ ମିଳିବ, of state service for newly created mega urban educational complex Biju Patnaik ଆଦର୍ଶ ବିଦ୍ୟାଳୟ ସଂଗଠନ ହୋଇଛି, ତା ଦ୍ୱାରା ମିଳିବ। Then applications are invited online through proforma application. ଯଦି ଆପଣ ଭିଜିବୁଲ୍ ଠିକ୍ସେ ହେଉନି, ଆପଣ କିଛି ଅସୁବିଧା ନାହିଁ। କାଲି ଆପଣ 22 ତାରିଖ ଆପଣ opsc.online.gov.in ଯିବେ, ଆପଣ ସବୁ ମିଳିଯିବ ସେଠି ଆପଣଙ୍କୁ। ଓକେ, ତ ଦେଖନ୍ତୁ, ଆପଣଙ୍କ ଟୋଟାଲ ଯେଉଁ ପୋଷ୍ଟ ରହିଛି 128 ରହିଛି, କିନ୍ତୁ PGT post ପାଇଁ 128 ପୋଷ୍ଟ କିଛି ମାନେ କମ୍ ନୁହେଁ, ବହୁତ ଗୁଡ଼ିଏ ପୋଷ୍ଟ। ଓକେ, ତ SC ST development ସେକ୍ସନରେ ଆପଣଙ୍କୁ ମିଳିବ ଏବଂ ଯେଉଁ ପେ ବ୍ୟାଣ୍ଡ ରହିଛି ଆପଣଙ୍କୁ, ପେ ବ୍ୟାଣ୍ଡ ବହୁତ କାଫି ବଢ଼ିଆ ଅଛି ଆପଣଙ୍କର, ₹44,900 ଆପଣଙ୍କ ପେ ବ୍ୟାଣ୍ଡ ରହିଛି। ଏବଂ ଦେନ୍ ଆପଣଙ୍କୁ ମାନେ ସେଇ ହିସାବରେ ଆପଣଙ୍କୁ ସବୁ ଆଲାଉନ୍ସେସ୍ ବି ମିଳିବ, ସବୁ କିଛି ମିଳିବାର ଅଛି। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକାନ୍ସି ଯେଉଁ ପୋଜିସନ୍ ଅଛି ଆପଣଙ୍କର SC ST development ଡିପାର୍ଟମେଣ୍ଟରେ ଏବଂ ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କୁ ରିଜର୍ଭେସନ୍ ବି ରହିଛି, UR ବି ପୋଷ୍ଟ ରହିଛି, କେବଳ UR reservation ନୁହେଁ, UR ବି ପୋଷ୍ଟ ରହିଛି, ଆପଣଙ୍କୁ ଦେଖେଇଦେବି। ଦେନ୍ ଆପଣଙ୍କର ଯେଉଁ ଫିଜିକ୍ସ କେଉଁଠି କେଉଁଠି ପୋଷ୍ଟ ରହିଛି, ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ଦେନ୍ ବାୟୋଲୋଜି ରହିଛି, ଦେନ୍ mathematics, computer science, mathematics ରହିଛି। ଅନ୍ୟ କୋର୍ସ ନାହିଁ। ଆର୍ଟ ସେକ୍ଟର ଯଦି ଆପଣ ଦେଖିବେ, ଆର୍ଟ ସେକ୍ଟରରେ କୌଣସି ଜାଗାରେ ପୋଷ୍ଟ ନାହିଁ, କେବଳ physics, chemistry, biology, computer science, mathematics ପାଇଁ ପୋଷ୍ଟ ଅଛି। ତ ଫିଜିକ୍ସ ପାଇଁ 26ଟି ପୋଷ୍ଟ ଅଛି ଏବଂ କେମିଷ୍ଟ୍ରି ପାଇଁ ଆପଣଙ୍କର ସେଇଭଳି ଭାବରେ 26ଟି ପୋଷ୍ଟ ଅଛି ଏବଂ ବାୟୋଲୋଜି ପାଇଁ ସମାନ ଢଙ୍ଗରେ UR total vacancy 26 ଅଛି। ଓମେନ୍ 8ଟା ରିଜର୍ଭେସନ୍, କାହିଁକିନା ଓମେନ୍ସ ଆମେ ଜାଣିଥାଉ ସବୁ ପୋଷ୍ଟ ପାଇଁ 33% ରିଜର୍ଭେସନ୍ ଥାଏ, ସେଭଳି ଭାବେ ରିଜର୍ଭେସନ୍ ଅଛି। ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ 24ଟା ଅଛି ପୋଷ୍ଟ ଅଛି, ମ୍ୟାଥମେଟିକ୍ସ ପାଇଁ 26ଟା। ଟୋଟାଲ୍ ଆପଣ ଦେଖିବା ଯଦି 128ଟା ପୋଷ୍ଟ ଅଛି। ସେଥିପାଇଁ UR କିଛି ଅଛି, SC କିଛି, ST କିଛି, SEBC କିଛି ଅଛି ଏବଂ ଆଉ କିଛି PWD ପିଲାଙ୍କ ପାଇଁ ଅଛି ରିଜର୍ଭେସନ୍। ଓକେ, ଦେନ୍ ଆମେ ଦେଖିବା ପାଞ୍ଚଟା ଯେଉଁ ପୋଷ୍ଟ ରହିଛି ଆପଣଙ୍କର ରିଜର୍ଭ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭେସନ୍ ରହୁଛି, ପାଞ୍ଚଟା ପୋଷ୍ଟ ରହୁଛି। ଏବଂ ଆପଣ ଡିଜାବିଲିଟିସ୍ ପାଇଁ ମୁଁ ଆପଣଙ୍କୁ କହିଦେଇଛି, ଯେଉଁମାନେ 40% ଡିଜାବଲ୍ କରୁଥିବେ, ସେମାନଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ସେମାନଙ୍କୁ ଦିଆଯିବ।
In case of non availability of ଯେଉଁ ରହିଛନ୍ତି insufficient number of eligible women candidate ଯଦି ନଥାନ୍ତି, ତାହେଲେ ତାଙ୍କର ପର୍ଟିକୁଲାର କାଟାଗୋରୀରେ ସେ ପୋଷ୍ଟକୁ ମେଲ୍ କ୍ୟାଣ୍ଡିଡେଟ୍କୁ ଦିଆହେବ। ଓକେ, ତ ଯାହା ବି ହଉ, ଭ୍ୟାକାନ୍ସି ଆପଣଙ୍କର ଆସିଛି, ଫିଲ୍ଡ ଅପ୍ ହେବ, ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଆପଣଙ୍କର ଏକ୍ଜାମ୍ ବି ହେବ। ସେ ଆପଣ ଏକ୍ଜାମ୍ ହେଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ତ ଏଜ୍ ଦେଖନ୍ତୁ, ଏଜ୍ ଯଦି ଏଜ୍ ସବୁଠୁ ବଡ଼ ଫ୍ୟାକ୍ଟର ଥାଏ। ଆମେ ସବୁବେଳେ ଭାବୁ ଯେ ଏଜ୍ କେତେ ଆସିବ PGT ପାଇଁ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି PGT ପାଇଁ 42 years, 40 years ୟା 40 years ଦେଉଛି। ଆପଣ ଯଦି KVS ଦେଖିବେ, NVS ଦେଖିବେ, PGT ପାଇଁ ଏଜ୍ ଥାଏ 40 ଇୟର୍ସ। ଓକେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେଇ 32 ଇୟର୍ସ ଦେଉଛି। ଓକେ, ଏଇଟା ଗୋଟେ ଚିନ୍ତା କରିବା ବିଷୟ। କାହିଁକି ମୁଁ କହୁଛି ନା, ସପୋଜ ମୁଁ ଯଦି ଗୋଟେ କାଲକୁଲେସନ୍ ଆମେ ଲଗେଇବା, ତାହେଲେ 20 ବର୍ଷ ଜଣ ଗ୍ରାଜୁଏସନ୍ ସରୁଛି, ଦେନ୍ 22 ୟା 24ରୁ 25 ହେଇଯାଇଥାଏ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ଯେଉଁ BEd ରହିଛି, PG with BEd ସାରିବା ପାଇଁ ଆଟଲିଷ୍ଟ ଏତିକି ବର୍ଷ ମିନିମମ୍ ଲାଗିବ। ମ୍ୟାକ୍ସିମମ୍ ତ ବହୁତ ଲାଗିବ, ମିନିମମ୍ ଏତିକି ବର୍ଷ ଲାଗିବ। ତାପରେ ଚାନ୍ସେସ୍ ରହୁଛି ଆପଣଙ୍କର job chances 5 to 7 years. Okay, ତ 5 to 7 years ଭିତରେ ଆପଣ ଗୋଟେ ଥର ହିଁ ଜବ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ ଆଉ ସେଇ ଥର ହିଁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏଇଭଳିଆ ରହୁଛି। ଯାହା ବି ହଉ, ଏଜ୍ ସବୁବେଳେ ମାନେ ଫ୍ୟାକ୍ଟର ରହେ। ମୁଁ ଆପଣଙ୍କୁ ଦେଖେଇଦେଲି ସେଇଟା। ତ ଆପଣଙ୍କର ଜାନୁଆରୀ 2019 ସୁଦ୍ଧା ଧରାଯାଉଛି, 1 ଜାନୁଆରୀ 2019 ସୁଦ୍ଧା ଧରାଯାଉଛି, ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆଉ ପ୍ରୋହିବିଟେଡ୍ ଯେଉଁ ରହିଛି ଆପଣଙ୍କୁ, ମାନେ ଯାହା ବି ଏକ୍ଜାମିନେସନ୍ ରୁଲ୍ ରହିଛି ଆପଣ ଜାଣିଛନ୍ତି, ଓମେନ୍ ରିଜର୍ଭେସନ୍ ରହିଛି ଏବଂ ଏକ୍ସ ରିଜର୍ଭେସନ୍ 10% ରହିଛି। ଆପଣଙ୍କୁ ଯେଉଁ ରହିଛି ଏଜ୍ ରିଲାକ୍ସେସନ୍ 5 ଇୟର୍ସ ଦିଆଯିବ ଯେଉଁମାନେ SC ST candidate ଅଛନ୍ତି, SEBC candidate ଅଛନ୍ତି। ଓକେ, ଏଜୁକେସନାଲ ବ୍ୟାକୱାର୍ଡ଼ ଯେଉଁ କାଷ୍ଟ ଅଛନ୍ତି, social and educational backward caste ଅଛନ୍ତି, SEBC, ସେମାନଙ୍କୁ ଚାନ୍ସ ଦିଆଯିବ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା। ମୁଁ ଆପଣଙ୍କୁ କହିଥିଲି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଗୋଟେ candidate must be master degree ଥିବା ଦରକାର ଯେଉଁ ସବଜେକ୍ଟ ପାଇଁ ବାହାରିଛି। ଫିଜିକ୍ସ ପାଇଁ ଥିଲେ ଫିଜିକ୍ସରେ ଆପଣ PG କରିବା ଦରକାର, କେମିଷ୍ଟ୍ରି ଥିଲେ କେମିଷ୍ଟ୍ରି ପାଇଁ PG କରିବା ଦରକାର। ସେଇଭଳି ଭାବରେ ଆପଣଙ୍କୁ ମାଗିଛି ଏବଂ ଆପଣଙ୍କର ଯେଉଁ 50% ମିନିମମ୍ ମାର୍କ ଥିବା ଦରକାର, 50% ଦେଖନ୍ତୁ ମାଗିଛି। Must have at least 2 year integrated post graduate MSc ଆପଣଙ୍କର ଥିବା ଦରକାର 50% କୋର୍ସ ପାଇଁ। ଏବଂ BEd ଦେଖନ୍ତୁ, BEd ଆପଣଙ୍କର ଥିବା ଦରକାର, ରେକଗ୍ନାଇଜ୍ ଆପଣଙ୍କର ଟିଚର ଏଜୁକେସନ୍ NCTE ଦ୍ୱାରା ଇକ୍ୱିଭାଲେଣ୍ଟ ଥିବା ଦରକାର। ଏବଂ BEdରେ ଅବଶ୍ୟ ଏଠି କ୍ୱାଲିଫିକେସନ୍ ଲେଖିନି, କିନ୍ତୁ BEdରେ ମୁଁ ଜାଣିଛି ଆପଣଙ୍କ ପାଇଁ 50% ମାଣ୍ଡାଟୋରି। ଏବଂ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ରିଜର୍ଭେସନ୍ ପାଇଁ ଲେସ୍ ଦେନ୍ 5% ଆପଣଙ୍କର, ଲେସ୍ ଦେନ୍ 5% ବୋଥ୍ ଆପଣଙ୍କର MSc ଏବଂ ବୋଥ୍ ଆପଣଙ୍କର BEd ପାଇଁ ଆପଣଙ୍କୁ 5% ରିଲାକ୍ସେସନ୍ ମିଳିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହିଛି, diploma degree in computer application ଯେଉଁମାନଙ୍କର, ସେମାନେ କମ୍ପ୍ୟୁଟର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ହଁ, ଆଉ ଗୋଟେ କଥା, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ PGDCA DCA certificate ଦେଖିବାକୁ ପଡ଼ିବ କମ୍ପ୍ୟୁଟରର। ଓକେ, ସେଇ ଜିନିଷଟା ଏଠି ଏଇ ପଏଣ୍ଟଟା ସେମାନେ ମାନେ କନଫ୍ୟୁଜନ୍ ହୁଅନ୍ତି। ଆପଣ ଏଇ ପଏଣ୍ଟରେ ସେମାନେ କନଫ୍ୟୁଜ୍ ହୁଅନ୍ତି ଯେ degree diploma computer application certificate କ'ଣ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ କୌଣସି ବି ଗୋଟେ ମାନେ ଆପଣଙ୍କ ମାନେ ଯେଉଁ ଲୋକାଲ ଇନଷ୍ଟିଟ୍ୟୁସନ୍ ଆପଣ DCA ବା PGDCA ଆପଣ କରୁଛନ୍ତି ନ କରୁଛନ୍ତି, ସେଇଟା ଅଲଗା କଥା, ମୁଁ କହିବିନି। କିନ୍ତୁ ଆପଣ ସେଠୁ ଆପଣଙ୍କୁ କରିପାରିବେ କୋର୍ସ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିପାରିବ। ଓକେ, ତ ସେଇଭଳି ଭାବରେ ଆପଣ ସେଠୁ ଆଣିପାରିବେ। ଦେନ୍ ଆପଣ ଏକ୍ଜାମିନେସନ୍ ଫି ଯଦି ଦେଖିବେ ଆମେ, ଆପଣଙ୍କର ଏକ୍ଜାମିନେସନ୍ ଫି ₹500 ଲାଗୁଛି। ଓକେ, non refundable ଅଛି ଆଣ୍ଡ ₹500 ଲାଗୁଛି। ଏବଂ ଯେଉଁମାନେ ବିଲଙ୍ଗ କରୁଛନ୍ତି ଡିଜାବିଲିଟିଜ୍, ଆପଣଙ୍କର ଯେଉଁମାନେ not less than 40% disabilities belong କରୁଛନ୍ତି, ତାଙ୍କର କୌଣସି ଫି ଲାଗିବ ନାହିଁ। ଏବଂ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ତାଙ୍କର ବି କୌଣସି ଫି ଲାଗିବ ନାହିଁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ରହୁଛନ୍ତି ଜେନେରାଲ ରହୁଛନ୍ତି, OBC, ସମସ୍ତଙ୍କର ଲାଗିବ। ଆଉ ଏଇ ଆପ୍ଲିକେସନ୍ ଆପଣଙ୍କୁ ବାରମ୍ବାର ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଆପଣଙ୍କୁ opsc.online.gov.in available ହେଇଯିବ। ଆପଣ ଯାଇ ଦେଖିପାରିବେ, ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ ଏବଂ ଆପଣ ଆପ୍ଲାଏ କରିପାରିବେ। ଯାହା ବି ରହୁ, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ ବୋଲି ମୁଁ ଆଶା କରୁଛି। ତେବେ କାଲି ଆପ୍ଲାଏ ଷ୍ଟାର୍ଟ ହେଇଗଲେ ଆପଣ ଆପ୍ଲାଏ କରିନେବେ ଏବଂ ଆପଣଙ୍କୁ ପୋଷ୍ଟ ଏନସିଓର କରିନେବେ ବୋଲି ଯେତେ ବିଶ୍ୱାସ ରହିଛି। ତେବେ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।